ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରି ମହିଳା ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାଙ୍କ ସହଯୋଗ ଲୋଡ଼ିଥିଲେ। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ କରିବାକୁ ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ିଯାଇଥିଲା ଓ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହିତ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଏବଂ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲା। ସେ ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁଯାୟୀ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳ କ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲି ଯାଇଥିଲେ। ଏନେଇ ବଡ଼ ଭଉଣୀଙ୍କୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିଛି ଘଣ୍ଟାର ଅପେକ୍ଷା, ତାପରେ ସେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି ଦୁବାଇରେ ଭାରତ ଭର୍ସେସ୍ ପାକିସ୍ତାନର। ଏବଂ ଯେଉଁଭଳି ଭାବରେ ସମ୍ଭାବ୍ୟ ତାଲିକା ଏବେ ଆସିଯାଇଛି, ଆମେ ଆପଣଙ୍କୁ ଦେଖାଉଛୁ କି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିପାରନ୍ତି ଏବଂ ଯେଉଁଭଳି ଭାବରେ ଶୁଭମନ ଗିଲ୍ ରହିଛନ୍ତି, ଅଭିଷେକ ଶର୍ମା ରହିଛନ୍ତି, ଅର୍ଶଦୀପ ସିଂଙ୍କ ଭଳିଆ ୟଙ୍ଗ ବ୍ରିଗେଡ୍ ଖେଳିବା ପାଇଁ ଯାଉଛନ୍ତି। ଦେଖିବା ଓଡ଼ିଶାର ଅନେକ ଅଞ୍ଚଳରେ କ'ଣ ରହିଛି ଏକ୍ସାଇଟମେଣ୍ଟ ଏବଂ ଉତ୍କଣ୍ଠା କ'ଣ ରହିଛି ଲୋକଙ୍କ ଭିତରେ।
ଆଜି ଦୁବାଇରେ ସୁପର ସଣ୍ଡେରେ ହବ ସୁପର ମୁକାବିଲା। ଭାରତ ସହିତ ପାକିସ୍ତାନର ଯୋଉ ମ୍ୟାଚ୍ ରହିଛି ଏସିଆ କପ୍, ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଖଲିକୋଟ କଲେଜ ଖେଳ ପଡିଆରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯୋଉମାନେ କ୍ରିକେଟ ପ୍ରେମୀ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରର ଅଛନ୍ତି, ସେମାନେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଆଶା ରଖିଛନ୍ତି ଯେ ଆଜିର ମ୍ୟାଚ୍ ଯଦି କହିବା, ଆଜିର ମ୍ୟାଚ୍ ନିଶ୍ଚୟ ଭାବେ ଗୋଟେ ଭଲ ପ୍ରଦର୍ଶନ କରିବ ଭାରତ ବୋଲି ସେମାନେ ଯାହାକି ଆଶା ମଧ୍ୟ ରଖିଛନ୍ତି। ଆମେ ଆଲୋଚନା କରିବା, କଣ କହିବେ, ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି? ବ୍ୟାଟିଂ କଥା କହିବା, ବୋଲର କଥା କହିବା, ଆଜି କଣ ହବ, କଣ ଆଶା ରଖିଛନ୍ତି?
ଆଜିର ମ୍ୟାଚ୍ ତ ବହୁତ ଆଣ୍ଟିସିପେଟେଡ ମ୍ୟାଚ୍, କାହିଁକିନା ରେଗୁଲାରଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏନି, ବେଳେ ବେଳେ ହୁଏ। ସେଟା ବି ଗୋଟେ ଆଇସିସି ଇଭେଣ୍ଟରେ ହଉଛି। ଆଉ ୟୁଏଇ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁ ହିସାବରେ ନିଆଯାଇଛି ଆଉ ୟୁଏଇ ଗୋଟେ ସ୍ପିନିଂ ଟ୍ରାକ୍। ତ ଆମେ ଭାବୁଛୁ ଯେ ଇଣ୍ଡିଆର ସ୍ପିନିଂ ଡୁଓ ଯୋଉଟା କି ଅଛି ଅକ୍ଷର ପଟେଲ ଆଉ କୁଲଦୀପ ଯାଦବ ମ୍ୟାଜିକ କରିବେ ଆଉ ସେଥିରେ ତାଙ୍କ ସାଥ ଦେବେ ବରୁଣ ଚକ୍ରବର୍ତ୍ତୀ, ଯିଏକି ମିଷ୍ଟ୍ରି ସ୍ପିନର। ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନଙ୍କ ତ କହିବା ନ କହିଲେ ବି ଚଳେ, ବହୁତ ବଢିଆ ବ୍ୟାଟ୍ସମ୍ୟାନ ଗୁଡା ଅଛନ୍ତି ଇଣ୍ଡିଆରେ। ଅଭିଷେକ ଶର୍ମା ଅଛି, ଯିଏକି ଆଇପିଏଲ ରେ ଦି ଦିଟା ସେଞ୍ଚୁରୀ ମାରିଥିଲେ। ପୁଣି ଗିଲ୍ ଅଛନ୍ତି, ସୂର୍ଯ୍ୟ କୁମାର ଯାଦବ ଏଜ ଏ କ୍ୟାପ୍ଟେନ ଅଛନ୍ତି ଆଉ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁ ଲୁକ୍ ରେ ନ୍ୟୁ କମାଲ କରିବେ ବୋଲି ଆମେ ଭାବୁଛୁ। ଆଉ ଗୋଟେ ମେଇନ ଆମ ପାଇଁ, ଇଣ୍ଡିଆ ପାଇଁ ସବୁଠୁ ବଡ ଷ୍ଟ୍ରେନ୍ଥ ହବ ଯଦି ମାନେ ଇଣ୍ଡିଆ ଯଦି ଆକାଶଦୀପକୁ ସେ ଖେଳେଇବ ତ ଦେନ୍ ବହୁତ ବଢିଆ ହବ। ଆମେ ଭାବୁଛୁ ଯେ ଶିବମ ଦୁବେ ଯୋଉ ପୂର୍ବ ମ୍ୟାଚରେ ଯୋଉ ବହୁତ ବଢିଆ ପରଫରମାନ୍ସ ଦେଇଥିଲେ, ଏବେ ସେ ତ ବୋଲିଂ ରେ କମାଲ କରିଦେଇଛନ୍ତି। ଆମେ ଏବେ ଶୁଭମ ଦୁବେଠୁ ଫିନିସିଂ ରେ ଚାହୁଁଛୁ ଯେ ଭଲ ଗୋଟେ ମାନେ ଭଲ କମାଲ ଦେଖାନ୍ତୁ ଆଉ ଫିନିସିଂ ରେ ବି ସେ ବ୍ୟାଟିଂ କରିକି ଭଲ ଗୋଟେ ସ୍କୋରକୁ ଇଣ୍ଡିଆକୁ ନେଇକି ପହଞ୍ଚାନ୍ତୁ। ଆମେ ଭାବୁଛୁ ଇଣ୍ଡିଆ କମ ସେ କମ 200, 180ରୁ 200 ଭିତରେ ସ୍କୋର ରଖିବ ଆଉ ସେ ସ୍କୋରଟି ଚେସ୍ କରିବା ପାଇଁ ପାକିସ୍ତାନକୁ ମାନେ କିଛି ମାନେ ରାତି ହେଇଯିବ, ଯାହାକି କେବେ ବି ପସିବଲ ହେଇପାରିବନି ପାକିସ୍ତାନ।
କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍ ଦେଖିବା ପାଇଁ ରାତିରେ?
ଇଣ୍ଡିଆ ଓ ପାକିସ୍ତାନ ତ ଗ୍ରେଟେଷ୍ଟ ରାଇଭାଲରି। ପୁରା ଭାରତ ରହିଛି, ଜଗି ରହିଛି ଇଣ୍ଡିଆ ଓ ପାକିସ୍ତାନର ମ୍ୟାଚ୍ ଦେଖିବାକୁ। ସବୁ ବୋଲେ ଇଣ୍ଡିଆର ବ୍ୟାଟ୍ସମ୍ୟାନ, ବୋଲର ସବୁ ଟିମ୍ ପୁରା ନୂଆ ନୂଆ ଅଛନ୍ତି। ଇଣ୍ଡିଆ ଟିମରେ ବ୍ୟାଟିଂ ଭଲ କରିବାର ଆଶା ରଖିଛି। ଶୁଭମନ ଗିଲ୍ ଭଲ କରିପାରନ୍ତି ଆଉ ସୂର୍ଯ୍ୟକୁମାର ଯାଦବ ବି। ଆଉ ବୋଲିଂ ରେ ବୁମରା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଆଙ୍କେ ବହୁତ ଭଲ କରିପାରନ୍ତି।
ରନ୍ ରେଟ୍ କଥା କହିବା, ରନ୍ ରେଟ୍ କେତେ ରହିଲେ ଭଲ ହବ, କେମିତି କଣ ଆଶା ରଖୁଛନ୍ତି?
ରନ୍ ରେଟ୍ ଅଧିକା ରହିଲେ ହିଁ ଭଲ ହବ। ଆଉ ଯେମିତି ଆବସେନ୍ସ ବିରାଟ କୋହଲି, ରୋହିତ ଶର୍ମାର ଆବସେନ୍ସ ରେ ମ୍ୟାଚ୍ ହଉଛି, ତ ଇଫେକ୍ଟ ନ ପଡୁ, ଇଣ୍ଡିଆର ନୂଆ ଟିମ୍ ବି ସେଇ ସେମ୍ ହିଁ ଖେଳୁ। କହିବାକୁ ଗଲେ ଏବେ ଶୁଭମନ ଗିଲ୍ ସବୁ ଫର୍ମାଟ ପାଇଁ ଫିଟ୍ ହେଇଯାଇଛନ୍ତି ଆଉ ସୂର୍ଯ୍ୟକୁମାର ଯାଦବ ତ ସେମିତିରେ ବି ଟି20 ରେ ଫିଟ୍ ଥିଲେ, ଆଇପିଏଲ ରେ ଯାହାକି ଆମେ ଦେଖିଲେ ତାଙ୍କୁ। ଆଉ ବୋଲିଂ କଥା କହିବାକୁ ଗଲେ ଏବେ କୁଲଦୀପ ଯାଦବ ଯୋଉ ପୂର୍ବ ମ୍ୟାଚ ରେ ତାଙ୍କ ସ୍ପିନ ର କମାଲ ଦେଖେଇ ଦେଇଛନ୍ତି। ଆଉ ବୁମରା ତ ତାଙ୍କ ସବୁବେଳେ ଫର୍ମରେ ଥାନ୍ତି। ତ ଆଜି ମୁଁ ଇଣ୍ଡିଆ ଜିତୁ ବୋଲି ଚାହୁଁଛି।
ନିହାତି ଭାବେ ଶୁଣୁଥିଲେ ସମସ୍ତେ, ଯୋଉ କ୍ରୀଡ଼ା ପ୍ରେମୀ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଯଦି ଏଇ ଏସିଆ କପ୍ କଥା ଉଭୟ ଭାରତ ଏବଂ ପାକିସ୍ତାନ ଗୋଟିଏ ଗୋଟିଏ ମ୍ୟାଚ୍ ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ଆଜିର ମ୍ୟାଚ୍ ମଧ୍ୟ ଭଲ ରନ୍ ରହିବ ଏବଂ ନିଶ୍ଚୟ ଭାବେ ଭାରତ ବିଜୟ ଲାଭ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା।
ଆପଣ ଶୁଣୁଥିଲେ, କେବଳ ଓଡ଼ିଶାରେ ନୁହଁ, ଦେଶର ଚାରିଆଡ଼େ ଏବେ ଉତ୍କଣ୍ଠା ରହିଛି ଏବଂ ସେ ଯେଉଁ ଏକ୍ସାଇଟମେଣ୍ଟ ରହିଛି ଟିମ୍ ଇଣ୍ଡିଆକୁ ନେଇକି, କେମିତି ସେ ମୁହଁତୋଡ଼ ଜବାବ ଦେବ ପାକିସ୍ତାନକୁ। ଏବେ ସୌଗତ, ଆମେ ଗୋଟିଏ ପରେ ଗୋଟିଏ ପ୍ଲେୟାରଙ୍କ ଆଡ଼କୁ ଯିବା। ପ୍ରଥମେ ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଯିବା। ତାଙ୍କର ପଜିଟିଭ ପଏଣ୍ଟ କ'ଣ ରହିଛି ଏବଂ ରିସ୍କ ଫ୍ୟାକ୍ଟର ଯାହାକି ଆମକୁ କହୁଥିଲେ କି ଏବେ କ'ଣ ରହିଛି, ସୂର୍ଯ୍ୟକୁମାର ଯାଦବ ଏବେ କେଉଁଭଳି ଭାବରେ ତାଙ୍କ ଉପରେ ସେ ପ୍ରେସରଟି ରହିଥିବ?
ପ୍ରେସର ତ ସେମିତି କିଛି ନାହିଁ, କାହିଁକିନା ମୁଁ ଯେମିତି କହିଲି, ଭଲ ଗୋଟେ ଆଇପିଏଲ୍ ପରଫର୍ମାନ୍ସରୁ ଆସୁଛନ୍ତି। ଲାଷ୍ଟ ଟାଇମ୍ ତାଙ୍କୁ ଆଇପିଏଲ୍ରେ ଦେଖିଥିଲେ and one of the most dangerous batsman. ଏବେ ୱାର୍ଲଡର ଯେକୌଣସି ଟିମ୍କୁ କହିବେ ଯଦି ଟି20ରେ, first choice will be Sky. ତ ସେଇ ହିସାବରେ ମୋତେ ଲାଗୁଛନ୍ତି ସେ ନମ୍ବର ୱାନ୍ ଥ୍ରେଟ୍ ରହିବେ ସବୁ ଅପୋଜିସନ ପାଇଁ। ଆଣ୍ଡ ମୁଁ ଜାଣିଛି ଇଣ୍ଟରନ୍ୟାସନାଲ ଟିକେ ତାଙ୍କର ରେକର୍ଡ ଖରାପ ଅଛି lately, specially against Pakistan, but again, as I said, records तो तोड़ने के लिए बनते हैं। तो Surya Kumar Yadav, the man to look out for.
Ambika ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ସୂର୍ଯ୍ୟ କୁମାର ଯାଦବଙ୍କ ଉପରେ, ସ୍କାଏଙ୍କ ଉପରେ କେତେ ଆଜି ସ୍କାଏ is the limit କୁହାଯାଏ, ତ କେତେ ତାଙ୍କ ଉପରେ ପ୍ରେସର ରହିଛି ଏବଂ ତାଙ୍କୁ କୋଉଭଳି ଭାବରେ ଷ୍ଟ୍ରାଟେଜି ଆଜି ଆପଣେଇବା ଦରକାର?
ଆମେ ଯଦି ହେଲେ ମୁଁ ଆପଣଙ୍କୁ ପଚାରିବି, ଆପଣ ହଉଛନ୍ତି ନ୍ୟୁଜ ଆଙ୍କରିଂ କରୁଛନ୍ତି, ତାହେଲେ ଆପଣଙ୍କର ଯାହା ବି ପ୍ରେସର ଥିବ, ସପୋଜ ଆପଣ ଯଦି କହିବେ ବ୍ୟାକଗ୍ରାଉଣ୍ଡ ଦେଖିବେ, ଅପରେସନ ସିନ୍ଦୁର ଦେଖିବେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବେ, କ୍ୟାପ୍ଟେନସିପ ଦେଖିବେ, କିନ୍ତୁ ଆପଣ ଗୋଟେ ପ୍ରଫେସନାଲ, ଆପଣ ଯେତେବେଳେ ନ୍ୟୁଜ ଆଙ୍କରିଂ କରୁଛନ୍ତି, ଆପଣ କୌଣସି ପ୍ରକାର ପର୍ସନାଲ ପ୍ରୋବ୍ଲେମ ବା ବ୍ୟାକଗ୍ରାଉଣ୍ଡରେ କଣ ପ୍ରୋବ୍ଲେମ ଆପଣ ଆଲାଉ କରୁନାହାନ୍ତି। ଆପଣ ପୁରା ଫୋକସ ରହୁଛନ୍ତି। ସେଥିପାଇଁ ଆପଣ ଏତେ ବଢିଆ କାମ କରୁଛନ୍ତି ବା ଫ୍ୟାବୁଲସ୍ ପରଫର୍ମ କରୁଛନ୍ତି। ସିମିଲାରଲି ଏମାନେ ହଉଛନ୍ତି ପ୍ରଫେସନାଲ କ୍ରିକେଟର। ଏମାନେ କୋଟି କୋଟି ଟଙ୍କା ନଉଛନ୍ତି କେବଳ ଗୋଟିଏ କାମ କରିବା ପାଇଁ, ପରଫର୍ମ କରିବେ ଫିଲ୍ଡରେ with dignity and with also skill set. ଏଇ ଦିଟା ତାଙ୍କର ଇମ୍ପୋର୍ଟାଣ୍ଟ। ଗୋଟେ ଷ୍ଟେଟ୍ସମ୍ୟାନ ଭଳିଆ ସେମାନେ ରୋଲ ମଡେଲ ହେଇକି ଖେଳିବେ ଆଉ ଭଲ ଭାବରେ ଖେଳ ପ୍ରଦର୍ଶନ କରି ଚାମ୍ପିୟନ ପ୍ରଦର୍ଶନ କରିବେ। ତେଣୁ ଏଇ ଦିଟା ତ ତାଙ୍କଠୁ ଏକ୍ସପେକ୍ଟ କରାଯିବ। ତେଣୁ ଆଜି ଅପରେସନ ସିନ୍ଦୁର ହଉ ବା ନ ହଉ, ଯଦି ଆମେ ବେଷ୍ଟ ଅଫ ସିଚୁଏସନ ବି ଦେଖିଥାନ୍ତେ, ଯଦି ଆମର ଏକଦମ ପାରସ୍ପରିକ ରିଲେସନ ବହୁତ ବି ଭଲ ଥାନ୍ତା, ତାହେଲେ ଗୋଟେ ପ୍ରେସର ରହିଛି। 40, 50, 60 ବର୍ଷ ଆଗରୁ ରହିଛି, ଯେତେବେଳେ ଆମେ ସାରଜାରେ ବି 86, 87ରେ ଖେଳୁଥିଲେ, ଜାଭେଦ ମିଆଁଦାଦ।
ନିଶ୍ଚିତ ଭାବରେ ସାର୍, ଆମେ କହିପାରିବା କି ସେ ପ୍ରେସରଟି ତ ରହିବ, କାରଣ ପାକିସ୍ତାନ ଏବଂ ଭାରତ ଭିତରେ ଯୋଉ ରିଲେସନସିପ ରହିଛି, ଆପଣ ଆଙ୍କରିଂ କଥା କହିଲେ, କିନ୍ତୁ ପ୍ଲେୟାରଙ୍କ ଉପରେ ସେ ଯୋଉ ଫିଲ୍ଡରେ ଯୋଉ ରହିଥାଏ କି ଇଏ ସୂର୍ଯ୍ୟକୁମାର ଯାଦବକୁ ଆମେ କହିପାରିବା କି ଯୋଉ ମ୍ୟାଚ୍ରେ ତାଙ୍କ ଉପରେ ଆଜି କ୍ୟାପ୍ଟେନ୍ସି, ଇଏ ଆମେ ଚିତ୍ର ଦେଖିବା ପାଇଁ ଚାହୁଁଛୁ। ମ୍ୟାଚ୍ 84ଟି ବା 84ଟି ମ୍ୟାଚ୍ ରନ୍ କରିଛନ୍ତି, 2605 ଇଏ ଆଭରେଜ ରହିଛି ତାଙ୍କର। ଷ୍ଟ୍ରାଇକ୍ ରେଟ୍ ଆପଣ ଦେଖିପାରୁଥିବେ ଭଲ ରହିଛି ଏବଂ ବେଷ୍ଟ ସ୍କୋର 117 ରହିଛି। ତ ସେଭଳି ଭାବରେ ମୁଁ ଆଗକୁ ଯିବା ପାଇଁ ଚାହିଁବା କି ଶୁଭମନ ଗିଲଙ୍କ ପାଖକୁ ଯିବା, ଇଏ ଅଭିଷେକ ଶର୍ମାଙ୍କ। ମୁଁ ସମସ୍ତ ବିଷୟରେ ଆମେ ଦର୍ଶକମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ କି ମ୍ୟାଚ୍ କେତେ ଖେଳିଛନ୍ତି, ରନ୍ ରହିଛି, ଆଭରେଜ କେତେ ରହିଛି, ଷ୍ଟ୍ରାଇକ୍ ରେଟ୍ ଆପଣ ଦେଖିପାରୁଥିବେ ଅତି ସୁନ୍ଦର ରହିଛି ଏବଂ ବେଷ୍ଟ ସ୍କୋର ରହିଛି 135। ଇଏ ଅଭିଷେକ ଶର୍ମାଙ୍କ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯାହା ରିପୋର୍ଟ କାର୍ଡ ଆଗେ ଦେଖିଦେବା। ତ ଆଜି କେତେ ଷ୍ଟ୍ରଙ୍ଗ ଟିମ୍ ଖେଳିବା ପାଇଁ ଯାଉଛି। ସେଭଳି ଭାବରେ ଶୁଭମନ ଗିଲ୍ ମ୍ୟାଚେସ୍ 22ଟି ଖେଳିଛନ୍ତି ଏବଂ ରନ୍ ରହିଛି 598 ରନ୍ ରହିଛି, ଆଭରେଜ ରହିଛି ବହୁତ ସୁନ୍ଦର ଏବଂ ବେଷ୍ଟ ସ୍କୋର ରହିଛି 126। ତ ଯେଉଁଭଳି ଭାବରେ ଇଏ ଶୁଭମନ ଗିଲଙ୍କ କଥା, ମୁଁ ଶୁଭମନ ଗିଲଙ୍କ କଥା ସ୍ୱାଗତ।